ନମସ୍କାର ଫ୍ରେଣ୍ଡସ୍, ସୁଭଦ୍ରା ଟଙ୍କା ପାଇବା ପାଇଁ ଚାହୁଁଥିଲେ କରିବାକୁ ପଡ଼ିବ ଏହି କାମ, ନଚେତ ଆପଣ ବି ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ହୋଇପାରନ୍ତି। ଏହି କଥା ଜାଣିଥିବେ, ଏଇ ଅଗଷ୍ଟ 9 ତାରିଖରେ ଆସିବାକୁ ଯାଉଛି ସୁଭଦ୍ରା ସ୍କିମ୍ର ଥାର୍ଡ଼ ଇନଷ୍ଟଲମେଣ୍ଟର ଟଙ୍କା। ଏହି ମଧ୍ୟରେ ଆସିଗଲା ଆଉ ଏକ ବଡ଼ ଅପଡ଼େଟ୍, ଯାହା ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆପଣମାନେ ଜାଣିଥିବେ, ସୁଭଦ୍ରା ସ୍କିମ୍ ଅଧୀନରେ ବାର୍ଷିକ ଦୁଇଟି କିସ୍ତିରେ 5-5 ହଜାର, 10,000 ଟଙ୍କା ଆସିଥାଏ। ତେବେ ଗୋଟିଏ ମହିଳା ଦିବସ ଅଧୀନରେ ମିଳିବାକୁ ଥିବାବେଳେ ଆଉ ଏକ ରକ୍ଷାବନ୍ଧନ ଅବସରରେ, ଅର୍ଥାତ୍ ଅଗଷ୍ଟ 9 ତାରିଖରେ ଆପଣଙ୍କ ଖାତାକୁ ଆସିବାକୁ ଯାଉଛି ଟଙ୍କା। ହେଲେ ଏବେ ବି ଅନେକ ହିତାଧିକାରୀ ଅଛନ୍ତି, ଯେଉଁମାନେ ମଧ୍ୟ ଟଙ୍କାଟିଏ ପାଇନାହାନ୍ତି। ତେବେ ଏ ନେଇ ମଧ୍ୟ ସରକାର ବଡ଼ ଘୋଷଣା କରିଛନ୍ତି କି ଆପଣମାନଙ୍କର ଡିବିଟି ଏନାବଲ୍ ବ୍ୟାଙ୍କ ଆକାଉଣ୍ଟ ରହିବା ଆବଶ୍ୟକ। ମୋ କଥା ଭଲକି ଶୁଣନ୍ତୁ, ଯିଏ ଟଙ୍କା ପାଇନାହାନ୍ତି, ଟଙ୍କା ଆପଣ ପାଇଯିବେ। ଆପଣଙ୍କ ଆକାଉଣ୍ଟରେ ଡିବିଟି ଏନାବଲ୍ ରଖିବେ। ଖାଲି ସେତିକ ନୁହେଁ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ eKYC କରାଇବା ଜରୁରୀ, ନଚେତ୍ ସରକାର ଟଙ୍କା ପଠାଇଲେ ବି ଆପଣମାନଙ୍କ ଖାତାରେ ଜମା ହେବ ନାହିଁ। ଏହାଛଡ଼ା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ ସୂଚନା ଦେଇଛନ୍ତି, ଏଥର ଆଉ ନୂଆ 2 ଲକ୍ଷ ହିତାଧିକାରୀ ସାମିଲ ହେବେ। ତେବେ ସେମାନଙ୍କ ମଧ୍ୟରୁ ଯେଉଁମାନେ ଯୋଗ୍ୟ ଥିବେ, ସେମାନେ ମଧ୍ୟ ସୁଭଦ୍ରା ଟଙ୍କା ପାଇବେ ବୋଲି ସୂଚନା ରହିଛି। ତେବେ ଆପଣ ଯଥାଶୀଘ୍ର ନିଜର ଡିବିଟି ଏନାବଲ୍ ଆକାଉଣ୍ଟ ଚେକ୍ କରିଦିଅନ୍ତୁ। ତେବେ ଯେଉଁମାନେ ଟଙ୍କାଟିଏ ପାଇନଥିଲେ, ସେମାନେ ଏଥର ସାମିଲ ହେବା ପରେ ସେମାନଙ୍କୁ ଏକାବେଳେ ତିନୋଟି କିସ୍ତିର 15,000 ଟଙ୍କା ମିଳିବ। ଆଉ ଆପଣମାନେ ଯଦି ଆପଣଙ୍କ ଆକାଉଣ୍ଟ ଠିକ୍ କରିନଥିବେ, ଡିବିଟି ଏନାବଲ୍ କରିନଥିବେ, eKYC କରିନଥିବେ, ତେବେ ଆପଣ ଏଥର ବି ବଞ୍ଚିତ ରହିବେ। ଏଥର ବି ଆପଣ ଟଙ୍କା ପାଇପାରିବେ ନାହିଁ। ଆପଣମାନଙ୍କ ହାତରେ ଆଉ ଟାଇମ୍ ନାହିଁ। ଆସନ୍ତାକାଲି 9 ତାରିଖରେ ଆପଣମାନଙ୍କୁ ଟଙ୍କା ମିଳିବାକୁ ଯାଉଛି। ହେଲେ ଯେଉଁମାନଙ୍କର ଆକାଉଣ୍ଟ ଠିକ୍ ନଥିବ, ସେମାନେ ଟଙ୍କା ପାଇପାରୁନାହାନ୍ତି କି ଟଙ୍କା ପାଇବେ ନାହିଁ। ଆପଣମାନେ ଆକାଉଣ୍ଟ ଠିକ୍ କରନ୍ତୁ, ହୁଏତ ଚତୁର୍ଥ ପର୍ଯ୍ୟାୟରେ ଆପଣ ଟଙ୍କା ପାଇବେ, ଏପର୍ଯ୍ୟନ୍ତ ଯଦି ଆପଣ କରିନଥିବେ। ଦେଖନ୍ତୁ, ଯଦି ଆପଣ ଆକାଉଣ୍ଟ ଠିକ୍ କରି ନ ରଖିବେ, ନ ଦେଖିବେ, ତ କେମିତି ଟଙ୍କା ଆସିବ? ଯେଉଁମାନେ କହୁଥିଲେ କି ଆମର ଆକାଉଣ୍ଟ ଠିକ୍ ଅଛି, ସବୁକିଛି ଠିକ୍ ଅଛି, ତାପରେ ବି ଟଙ୍କା ଆସୁନି, ସରକାର ଆମକୁ ଟଙ୍କା ଦେଉନାହାନ୍ତି, ତ ଆପଣମାନଙ୍କୁ ସରକାର ଟଙ୍କା ଦେବେ। ଆପଣମାନଙ୍କର ଆକାଉଣ୍ଟ ଠିକ୍ କରି ରଖନ୍ତୁ, ଥରେ ଯାଇ ଚେକ୍ କରନ୍ତୁ। ଆପଣମାନେ ଯଦି ଆକାଉଣ୍ଟ ଠିକ୍ ରଖିଥିବେ ଆଉ ଜମାରୁ ଟଙ୍କା ପାଇନାହାନ୍ତି, ତ ଏଇ ତୃତୀୟ କିସ୍ତିରେ ଆପଣମାନେ 15,000 ଟଙ୍କା ସିଓର ପାଇବେ। ଯଦି ଆପଣମାନଙ୍କର କିଛି ଛେଡ଼ଛାଡ଼ ଥିବ, ତ ଆପଣ ଏଥର ବି ଟଙ୍କା ପାଇବା ପାଇଁ ବଞ୍ଚିତ ହେବେ। ତା ଛଡ଼ା ଯେଉଁମାନେ ପ୍ରଥମ କିସ୍ତି ପାଇକି ସେକେଣ୍ଡ କିସ୍ତି ପାଇନଥିଲେ, ତେବେ ସେମାନଙ୍କୁ ଏକାବେଳେ 10,000 ଟଙ୍କା ମିଳିଯିବ। ଆଉ ଯେମିତିକି ଏ ପର୍ଯ୍ୟନ୍ତ ଯେଉଁମାନେ ଦୁଇଟି କିସ୍ତିର ଟଙ୍କା ପାଇସାରିଛନ୍ତି, ସେମାନଙ୍କୁ ତିନୋଟି କିସ୍ତିର, ଅର୍ଥାତ୍ ଥାର୍ଡ଼ ଇନଷ୍ଟଲମେଣ୍ଟର ଆଉ 5,000 ଟଙ୍କା ମିଳିଯିବ।